ନମସ୍କାର କହିଲେ କହିବେ କହୁଛି, ଏକଦମ ଜଟିଳ ପ୍ରଶ୍ନ ଆପଣମାନଙ୍କୁ। ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଲୋକଗୀତ ଆପଣ କ'ଣ ଜାଣିଛନ୍ତି ମୋତେ କୁହନ୍ତୁ। ଭାବି ହେଉଥିବେ, ଧନ୍ଦି ହେଉଥିବେ, କିନ୍ତୁ ମୁଁ କାହିଁକି ଆପଣଙ୍କୁ ଅଧିକ ଏହି ଭାବନା ଭିତରେ ପକେଇବି? ଆପଣ ମନେ ରଖିଥାନ୍ତୁ, ରଙ୍ଗବତୀ ରେ ରଙ୍ଗବତୀ ଆଉ ୱାର୍ଲଡ ଫେମସ୍। ଆରେ ବହୁତ ବାହାରେ ଯେଉଁ ହୁଏନି କି ଯେଉଁ ବିବାହ ପ୍ରସେସନରେ ଏ ଟ୍ୟୁନ୍ ବାଜେ, ଏ ଟ୍ୟୁନ୍ ବାଜେ, ରଙ୍ଗବତୀ ରେ ରଙ୍ଗବତୀ। ଆ ପଡ଼ ତା ତ ସବୁ ଅଧିକ ପରେ ପଦ୍ମଶ୍ରୀ ସବୁ ପାଇଯାଇଛନ୍ତି। ଆଉ ଗୋଟେ ସମ୍ବଲପୁରୀ ଡାଲ ଖାଇ, ଡାଲ ଖାଇ, ଇଏ ମଧ୍ୟ ଗୋଟେ ବହୁତ ପପୁଲାର ଲୋକଗୀତ ପଶ୍ଚିମ ଓଡ଼ିଶାରେ ପୁରା। ଏଠି ବି ଅଛି, ଏଇ ଯେଉଁ ଚାଷବାସ ସମୟରେ ଚାଲିଛି। କିନ୍ତୁ ଆମ ସଂସ୍କୃତିଟା ଆପଣ ଭାବନ୍ତୁନି, ମାନେ ଗାଁ କନ୍ୟା ସିଙ୍ଗାଣି ନା କି, ଆମର କେଉଁ ଲୋକ ସଙ୍ଗୀତ ଅନ୍ୟ କେଉଁ ରାଜ୍ୟର ପାଠ୍ୟପୁସ୍ତକରେ ଅଛି, ଆପଣମାନେ ଯଦି ମୋତେ ଦେଖେଇଦେବେ ମୁଁ କହିବି ଯେ ମୁଁ ଜାଣିନଥିବି। ଯଦି ଆପଣମାନେ କେହି ଜାଣିଥିବେ ମୋତେ କହିଦେବେ, ଆଜ୍ଞା ଆମର ମଧ୍ୟ ଲୋକ ସଙ୍ଗୀତ ଲୋକଗୀତ ଅନ୍ୟ ରାଜ୍ୟର ପାଠ୍ୟପୁସ୍ତକରେ ସ୍ଥାନ ପାଇଛି ଜାତୀୟ ଶିକ୍ଷାନୀତି ଆଧାରରେ। ସେଲ୍ୟୁଟ୍ ମାରିବା, ନିବୁଡ଼ା ନିବୁଡ଼ା ନିବୁଡ଼ା, କାଞ୍ଚା କାଞ୍ଚା, ଛୋଟା ଛୋଟା, ଆମେ କହିବା ତା ମଧ୍ୟ ଆମର ରହିବା ଉଚିତ। ଠିକ୍। ଆଉ ଯଦି ଆମକୁ କେହି କହେ ଯେ ରାଜସ୍ଥାନର ଲୋକ ସଂସ୍କୃତି ପରମ୍ପରା ଓଡ଼ିଶା ଠାରୁ ବହୁତ ବଢ଼ିଆ, ତାହେଲେ ଆପଣ ତାକୁ କ'ଣ କହିବେ? ଭାବନ୍ତୁ। ଏ ପ୍ରକାର ଗୋଟିଏ ପ୍ରଚାର ଅଣ ଓଡ଼ିଆ ଅଫିସରମାନଙ୍କ ତରଫରୁ ଆରମ୍ଭ ହେଇଯାଇଛି। ଭାଇମାନେ, ଆପଣ ଭଲ ଭାବରେ ଏଥର ତ ବହି କେଳେଙ୍କାରୀ ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଜଣିଏ ଗିରଫ ହେଇଛନ୍ତି ବଡ଼ ଲୋକ, ଆଉ କ'ଣ ହେବ ନ ହେବ ଆମେ କହିପାରିବୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ କଥାଟି କହୁଛି, ପ୍ରାୟତଃ କିଛି ପରିବର୍ତ୍ତନ ହେବନି। ହର୍ଷ ଏଇ ବନାନ ଅଶୁଦ୍ଧି ସେଇଟା ଟିକେ କ'ଣ ହେବ, ଇଂରାଜୀ ବହିରୁ ରଜଦୋଳି ଗୀତଟା ହଟିଯିବ, ଇଏ ମଧ୍ୟ ହେବ। ମୁଁ ଆପଣଙ୍କୁ କହିଦେଉଛି ଆଗତୁରା, ଯେଉଁ ଆମ ଓଡ଼ିଶାର ବିଧାନସଭା ଫଟୋ ଜାଗାରେ ଯେଉଁଟା କର୍ଣ୍ଣାଟକର ବସିଥିଲା ସେଟା ହଟି ଯାଇକିରି ଆମ ଓଡ଼ିଶା ବିଧାନସଭାର ଫଟୋ ଲାଗିଯିବ। ଆଉ ନିୟମଗିରିଟା ଝାଡ଼ଖଣ୍ଡର ନୁହେଁ ଓଡ଼ିଶାର ବୋଲି ଲେଖି ଦିଆଯିବ। କିନ୍ତୁ କସ୍ମିନ କାଳେ ନିମ୍ବୁଡ଼ା ନିମ୍ବୁଡ଼ା ଛୋଟା ଛୋଟା କାଞ୍ଚା କାଞ୍ଚା ଇଏ ହଟିବ ନାହିଁ। କାହିଁକି ହଟିବ ନାହିଁ ନା, ଇଏ ହେଉଛି ଅଣ ଓଡ଼ିଆ ଅଫିସରଙ୍କର ଜିଦ୍, ହଟିବ ନାହିଁ। କାରଣ ଏଇଟା ହେଉଛି ଜାତୀୟ ଶିକ୍ଷାନୀତିର, ଆମ ଛୁଆ ଜାଣିବା ଦରକାର, ଆମ ଛୁଆ ତାଙ୍କର ଜାଣିବା ଦରକାର, ଏକଦମ ରାଜସ୍ଥାନ ଜାଣିବା କଥା। ଆପଣ ଜାଣିଛନ୍ତି? ଆପଣଙ୍କୁ ମୁଁ କହିବି, ଯେଉଁମାନେ ଏ ପ୍ରକାର ଯେଉଁ ଅଣ ଓଡ଼ିଆ ଅଫିସରମାନେ ଯୁକ୍ତି କରୁଛନ୍ତି, ଜାଣିଛନ୍ତି ନା ବାଉଲ ଗୀତ ଆମରି ପାଖରେ ଯେଉଁ ବାଉଲ ଗୀତ, ଆପଣମାନେ ଯିଏ ଯାଉଥିବେ ଗୋଟେ ଏମିତି ଧରିକି ଏମିତି ଟୁଁ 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 କରିକି ବଜାଉଥିବେ ବାଉଲ ଗୀତ, ମାନେ ସୁଫି ଗୀତ ଯେମିତି ବାଉଲ ଗୀତ ବି ସେମିତି ପ୍ରଚଣ୍ଡ ଲୋକପ୍ରିୟ। ତା କୋଉଟା ଆମକୁ ଆମ ପାଠ୍ୟପୁସ୍ତକରେ ଆସିଗଲା, କ'ଣ ଅସୁବିଧା ଅଛି? କିନ୍ତୁ ସେଇଟା ଆସିବ, କାରଣ ଗୋଟେ ଦିଲ ଦେ ଚୁକେ ସନମରେ ସେଟା ଅଛି, ଗୋଟେ ବଡ଼ ଫିଲ୍ମରେ ଅଛି ଥିବାରୁ ଆମ ଓଡ଼ିଆମାନେ, ଓଡ଼ିଆ ପିଲାମାନେ ନିହାତି ଜାଣିବା ଦରକାର ଯେ ନିମ୍ବୁଡ଼ା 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 କାଞ୍ଚା କାଞ୍ଚା ଛୋଟା ଛୋଟା, ଏବଂ ସେ ପାଠ୍ୟପୁସ୍ତକରୁ ହଟିବ ନାହିଁ, କାରଣ ଅଣ ଓଡ଼ିଆ ଅଫିସରମାନଙ୍କ ଜିଦ୍। ମନେ ପକେଇବେ ଦିଲ ଦେ ଚୁକେ ସନମ, ଯେଉଁଥିରେ ସେଇ ଯେଉଁ କି ଖାଁ, ଐଶ୍ୱର୍ଯ୍ୟା ରାୟ ଏମାନେ ସବୁ ଥିଲେ, ତେଣୁ ସେଇ ଗୀତକୁ ଶୁଣିଛନ୍ତି ଓଡ଼ିଆ ପିଲାମାନେ, ଆଉଥରେ ତାକୁ ଘୋଷିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଛି, ଯଦି ନହେବ ମୋତେ ଆପଣ କହିବେ। ଯେତେ ଚକ୍ରାନ୍ତ କଥା ମୁଖ୍ୟମନ୍ତ୍ରୀ କହନ୍ତୁ, କିନ୍ତୁ ଅନ୍ୟମାନେ କହୁଛନ୍ତି ମାମୁଲି କିଛି ଭୁଲ ନା, ଆଉ ଗୁରୁ ଚଣ୍ଡାଳ ଦୋଷ ନା। ଆଉ ଏଥିରୁ ଭାବୁଥିବେ ଯେ ଆମେ ଅସ୍ମିତା ସାଗରରେ ପଶି ଯାଇକି ଖାଲି ଘାଣ୍ଟି ହେଉଛୁ, ଖାଲି ଘାଣ୍ଟି ହେଉଛୁ, ଆହୁରି ଆହୁରି ଘାଣ୍ଟି ହବୁ 2-3 ବର୍ଷ ନା। ଆପଣମାନେ କ'ଣ କହୁଛନ୍ତି?